ତ ଫ୍ରେଣ୍ଡସ୍, ଆପଣମାନେ ତ ପ୍ରଥମ ପାର୍ଟର ଭିଡ଼ିଓ ଦେଖିସାରିଥିବେ, ଏଇଟା ହେଉଛି ତାର ସେକେଣ୍ଡ ପାର୍ଟ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତୋତେ ଗୋଟେ କଥା ପଚାରିବି, କହିବୁ? ତୋ ବିଆରେ ବାଳ ଅଛି ଆଉ ତୁ କାହାଠୁ ଗିଆଁ ଖାଇଛୁ କି? ସେ ଲାଜେଇକି କହିଲା, ହଁ ଭାଇ, ମୋ ବିଆରେ ବହୁତ ବାଳ, ମୁଁ କେବେ ୱାସିଂ କରିନି ଆଉ ନା ମୁଁ ଏବେ ବି ଭର୍ଜିନ୍ ଅଛି। ମୁଁ ଖୁସି ହୋଇଗଲି, ଯାହା ହଉ ଏବେ ଫାର୍ଷ୍ଟ ଟାଇମ୍ ଗୋଟିଏ ସିଲ୍ ଫିଟେଇବାକୁ ମିଳିବ। ସେ କହିଲା, ଭାଇ ତୋତେ କେମିତିକା ବିଆ ପସନ୍ଦ? ତୁ କାହା ସହ ସେକ୍ସ କରିଛୁ କି? ମୁଁ, ତୋର ଯେମିତି ସେମିତି ମୋତେ ହିଁ ପସନ୍ଦ। ହଁ କରିଛି। ସେ ଆଶ୍ଚର୍ଯ୍ୟ ହୋଇ, ମୋ ବିଆ ତୁ କେମିତି ଦେଖିଲୁ ଆଉ କାହା ସହ କରିଛୁ ଆଉ କେଉଁଠି କହ? ମୁଁ କହିଲି, ନାଇଁ ଦେଖିନି, କିନ୍ତୁ ମୋତେ ବାଳୁଆ ବିଆ ପସନ୍ଦ। ହଁ, ଏଇ 30 ମିନିଟ୍ ପୂର୍ବରୁ ଗୋଟିଏ ମାଇକିନାକୁ କରିକି ଆସିଲି। ସେ, ତୁ ପକ୍କା ଖିଲାଡ଼ି ଅଛୁ। ଘର ପାଖେଇଗଲା। ଏବେ ଆମେ ଘର ଲକ୍କୁ ଓପନ୍ କରି ଘରକୁ ଗଲୁ। ସେ ମୋ ହାତକୁ ତା ଦୁଧରେ ମାଡ଼ିକି ଧରିଥାଏ। ମୁଁ କହିଲି, ମୁଁ ବାଥରୁମ୍ ଯାଉଛି, ତୁ ଡ୍ରେସ୍ ଚେଞ୍ଜ କରେ। ସେ କହିଲା, ମୁଁ ବାଥରୁମ୍ ଯିବି। ଆମେ ଦୁଇ ଜଣ ଏକାଠି ବାଥରୁମ୍ ଗଲୁ। ସେ ତାର ସବୁ ଡ୍ରେସ୍ ଖୋଲିଲା, ବାସ୍ ଗୋଟିଏ ବ୍ଲାକ୍ ପ୍ୟାଣ୍ଟି ଆଉ ବ୍ରାରେ ଥିଲା। ତା ପ୍ୟାଣ୍ଟିର ଦୁଇ ସାଇଡ଼୍ରେ ବାଳ ବାହାରକୁ ଦେଖାଯାଉଥାଏ। ତାକୁ ସେଠି ଦେଖିକି ମୋତେ ଗେହିଁବାକୁ ଇଚ୍ଛା ହେଉଥାଏ, ବଟ୍ ମୁଁ ନିଜକୁ କଣ୍ଟ୍ରୋଲ କଲି। ମୁଁ, ୱାଓ ସେକ୍ସି ଫିଗର। ସେ, thank you so much bro. ସେ କହିଲା, ଭାଇ ତୋ ପାଖରେ ଏତେ ସେକ୍ସି ଝିଅଟେ ଠିଆ ହୋଇଛି, ତୋର କିଛି କରିବାକୁ ଇଚ୍ଛା ହେଉନି କି? ମୁଁ କହିଲି, ମୋର ସାହସ ହେଉନି କିଛି କରିବାକୁ। ସେ ତାର ବ୍ରା ଆଉ ପ୍ୟାଣ୍ଟିକୁ ଖୋଲି ଥୋଇଦେଲା। ମୁଁ ତାକୁ ଅନେଇଥାଏ, ୱାଓ ତାର କି ଦୁଧ ଆଉ ବିଆ। ସେ ଯାଇକି ବେସିନ୍ ଉପରେ ତା ଗୋଡ଼କୁ ମେଲେଇକି ବସିଲା ଆଉ ମୋତେ କହିଲା, ଭାଇ ଟିକେ ଆସିଲୁ। ମୁଁ ଗଲି ଆଉ ମୋତେ କହିଲା, ବସେ ବସେ ଫ୍ଲୋରରେ। ମୁଁ ବସିଲି। ମୋ ମୁହଁକୁ ନେଇ ବିଆରେ ମାରିଦେଲା। ମୁଁ ବି ଖୁସିରେ ଚାଟିଲି। ମୋତେ ବିଆ ଚାଟିବାକୁ ଭଲ ଲାଗେ ଆଉ ବାଳୁଆ ବିଆ ମୋର ଫେଭରାଇଟ୍। ମୁଁ ଚାଟିଲି। 5 ମିନିଟ୍ ପରେ ସେ ଝଡ଼ିଗଲା। ଆସିକି ମୁଁ ଡୋର୍ ଓପନ୍ କଲି ଆଉ ଆମେ ହାଲିଆ ହେଇଯାଇଥିଲୁ। ଆମେ ଜଲ୍ଦି ଧୁଆଧୁଇ ହୋଇକି ଶୋଇବାକୁ ଗଲୁ। ସେ ଗୋଟିଏ ରେଡ଼୍ ବ୍ରା ଆଉ ପ୍ୟାଣ୍ଟି ପିନ୍ଧିଥିଲା। ମୋତେ ସେ ସେକ୍ସି ଲାଗୁଥିଲା ଆଉ ଆମେ ଶୋଉଥାଉ। ମୁଁ, ତୋର କିଏ ବୟଫ୍ରେଣ୍ଡ ଅଛି? ସେ କହିଲା, ବୟଫ୍ରେଣ୍ଡ ଥିଲେ କ'ଣ ମୁଁ କ୍ୟାମେରା ବାଲାଠୁ ଚିପା ଖାଇଥାନ୍ତି? ମୁଁ, କାହିଁ ନାହିଁ। ସେ କହିଲା, ଗୋଟେ ଥିଲା ଯେ ମୋତେ ଥରେ ସେକ୍ସ କରିବାକୁ ଡାକୁଥିଲା। ମୁଁ ଜାଣିଗଲି ସିଏ କ'ଣ, ସେଥିପାଇଁ ଆଉ ଇଚ୍ଛା ନାହିଁ। ମୁଁ କହିଲି, ଭଲ ଆଉ। ସେ, କ'ଣ ଗପିବୁ ନା କିଛି କରିବୁ? ମୁଁ କହିଲି, ଭଲ ଲାଗୁନି ରେ, ହାଲିଆ ଲାଗୁଛି, ଚାଲ ଶୋଇପଡ଼ିବା। ସେ କହିଲା, ମୁଁ ଭାବୁଥିଲି ଗୋଟିଏ ହଟ୍ଟାକଟ୍ଟା ଟୋକାକୁ ପଟେଇଲି, ସେ ମୋ ଡେଲି ମୋ ବିଆକୁ ଫଟେଇବ, ହେଲେ ତୁ ତ କିଛି କାମକୁ ନୁହେଁ। ମୁଁ କହିଲି, ବ୍ୟସ୍ତ ହଅନା, କାଲିକୁ ୱେଟ୍ କର। ସେ, ହଉ ତୁ ନ କର, ମୋ ବିଆ ଚାଟ। ମୁଁ ବା ଆଉ କ'ଣ କରିବି, ସିଧା ତା ଚଡ଼ିକୁ ଖୋଲିଦେଲି। ତା ବିଆ ଆଇଁଷିଣିଆ ଗନ୍ଧ ହେଉଥିଲା। ମୁଁ ନାଚାର ହୋଇକି ଚାଟିବାକୁ ଲାଗିଲି। ପ୍ରାୟ 40 ମିନିଟ୍ ପରେ ତା ବିଆରୁ ପାଣି ବାହାରିଲା। ସେ ସେମିତି ଲଙ୍ଗଳା ହୋଇ ପଡ଼ିଥିଲା। ଏପଟେ ମୋ ବାଣ୍ଡକୁ ଉଠୁଥିଲା। ମୋର ଗେହିଁବାକୁ ଇଚ୍ଛା ହେଲା। ମୋର ଗେହିଁବାକୁ ଇଚ୍ଛା ହେଲେ ଏମିତି ଗେହିଁବା ମୋର ନଥିଲା। କିଛି ଇଣ୍ଟରେଷ୍ଟିଂ କରିକି ତା ସିଲ୍ ଫଟେଇବାର ଥିଲା। ତାକୁ କହିଲି ମୋ ବାଣ୍ଡକୁ ଚୁସ୍। ସେ ମନା କଲା, କହିଲା ଭାଇ ମୋର ବାନ୍ତି ହେବ, କାଲି ଚୁଚୁମିବି। ତାପରେ ମୁଁ କ'ଣ କଲି ନା ତା ଦୁଧକୁ ଯୋଡ଼ିଦେଲି ଆଉ ସେ ଫାଙ୍କରେ ନଡ଼ିଆ ତେଲ ଲଗେଇଦେଲି ଆଉ ମୋର 8 ଇଞ୍ଚର ବାଣ୍ଡକୁ ପୂରେଇ ଆଗପଛ କରିବାକୁ ଲାଗିଲି। ଏମିତି ପ୍ରାୟ 30 ମିନିଟ୍ ପରେ ମୋର ବାହାରିଲା। ତା ପେଟ ଉପରେ ପକେଇଦେଲି। ମୁଁ ତା ବ୍ରା ଖୋଲିଦେଲି ଆଉ ମୋ ଗାମୁଛା ଖୋଲି ଫୋପାଡ଼ି ଦେଲି ଆଉ ଆମେ କୁଣ୍ଡାକୁଣ୍ଡି ହୋଇକି ଶୋଇଲୁ। ମର୍ଣ୍ଣିଂର ଷ୍ଟୋରି। ତା ଫ୍ରେଣ୍ଡ ଦୀପା ଆସିଲା ତାକୁ ଡାକିବାକୁ। ତାର ମୋର ରାତିରେ ଲଙ୍ଗଳା ହୋଇକି ଶୋଇଥାଉ। ସେ କହିଲା, ଭାଇ ଦେଖ କିଏ ଆସିଛି। ମୁଁ ଦେଖିଲି ତା ଫ୍ରେଣ୍ଡ ଆସିଛି। ସେ ଘରକୁ ପଶି ଆସିଲା। ମୋତେ ମନ ପଡ଼ିଲା କି ସେ ଲଙ୍ଗଳା ହୋଇକି ଶୋଇଛି। ମୁଁ ଡୋର୍ ଲକ୍ କରିଦେଲି। ଆସିଲି ବ୍ଲାଙ୍କେଟ୍ ଭିତରେ ପଶିଗଲି। ସେ କହିଲା, ଭାଇ କ'ଣ ହୋଇଛି ତୋର? ସେ କ'ଣ ଶୋଇଛି? ମୁଁ କହିଲି କିଛି ନାହିଁ, ତୁ ଯା ଟିଭି ଦେଖୁଥା, ତାକୁ ଡାକିକି ମୁଁ ଯାଉଛି। ବଟ୍ ସେ ନାରାଜ, କହିଲା ମୁଁ ତାକୁ ଡାକିକି ନେଇକି ଯିବି କହିକି ଆସିଲା, ବ୍ଲାଙ୍କେଟକୁ ଟାଣିଦେଲା। ତାପରେ ତାକୁ ଲଙ୍ଗଳା ଅବସ୍ଥାରେ ଦେଖିକି ସେ ପଳାଉଥିଲା। ମୁଁ କହିଲି ରହ, କୁଆଡ଼େ ଯାଉଛୁ? ସେ କହିଲା ଆଉ ଟିକେ ପରେ ଆସିବି। ମୁଁ ତା ପଛେ ପଛେ ଗଲି ଓ ରୁମ୍ର ଡୋର୍ ଲକ୍ କରିଦେଲି। ତାକୁ ଟେକିକି ଆଣି ଆଉ ଗୋଟିଏ ରୁମ୍କୁ ନେଇଗଲି।
ସେ କହିଲା, କ'ଣ କରୁଛୁ ଭାଇ? ମୁଁ କିଛି ନାହିଁ। ଦୀପା କହିଲା, ସେ କାହିଁ ଲଙ୍ଗଳା ହୋଇକି ଶୋଇଛି, ଆଉ ତମେ ତ ବ୍ଲାଙ୍କେଟ୍ ଭିତରେ କ'ଣ କରୁଥିଲ, ସତ କୁହ। ମୁଁ କହିଲି, କିଛି ନାହିଁ, ତା ଦୁଧ ଚିପିଲି ଆଉ ତା ବିଆରେ ବାଣ୍ଡ ପୂରେଇକି ଗେହିଁଲି। ଦୀପା, କ'ଣ କହୁଛୁ ଜାଣିପାରୁଛୁଟି? ମୁଁ କହିଲି, ହଁ, ତୁ ପଚାରିଲୁ, ମୁଁ ଯାହା କଲି, ମୁଁ ଯାହା ବି କରିଥିଲି ତୋତେ କହିଦେଲି। ଦୀପା କହିଲା, କ'ଣ ପାଇଁ ନିଜ ଭଉଣୀ ସହ କଲ? ମୁଁ କହିଲି, ଆଉ ବା କେହି ମିଳିଲେନି, ତୁ ଦେଇଥାନ୍ତୁ କି? ଦୀପା କହିଲା, ତମେ କେବେ ମାଗିଛ କି? ମାଗିକି ଦେଖିଲନି ଦେଇଥାନ୍ତି କି ନାହିଁ। ମୁଁ କହିଲି, ମୋତେ ଫୁଲ୍ ଗ୍ରୀନ୍ ସିଗ୍ନାଲ୍ ମିଳିଗଲା। ଦୀପା, କ'ଣ ଭାବୁଛ? ମୁଁ କହିଲି, ନାଇଁ କିଛି ନାହିଁ। ଦୀପା କହିଲା, କୁହ ପ୍ଲିଜ୍। ମୁଁ କହିଲି, ମୁଁ ଡାଇରେକ୍ଟ ଲିପ୍କୁ କିସ୍ କଲି। ଦୀପା କହିଲା, ନାଇଁ, ମୋର ଏବେ ଇଚ୍ଛା ନାହିଁ। କାଇଁ, ଆଗ ତମେ ବାଣ୍ଡ ଦେଖାଅ, ଯଦି ମୋତେ ଭଲ ଲାଗିବ ତାହେଲେ ମୁଁ କ'ଣ ଭାବିବି। ଦୀପା କହିଲା, ଦେଖୁନ, ଲାଜ କରୁଛ କାହିଁକି? ମୋ ବାଣ୍ଡକୁ ବାହାର କରି ଦେଖିଲା। ମୁଁ, କ'ଣ ହେଲା, ଦେଖିକି ଡରିଗଲୁ କି? ସେ କହିଲା, ନାଇଁ ଭାଇ, ତୋ ବାଣ୍ଡ ବହୁତ ମସ୍ତ ହେଇଛି। ତାପରେ ଆମେ ଏମିତି କଥାବାର୍ତ୍ତା ହେଲୁ ଆଉ ସିଏ ମୋତେ କହିଲା, ତୁ ମୋତେ ଏଥର ଗିହେ। ତାପରେ ସିଏ ମୋତେ ଖଟ ଉପରକୁ ଟାଣିନେଲା ଏବଂ ମୋର ଡ୍ରେସ୍କୁ ଖୋଲିଦେଲା। ସବୁ ଡ୍ରେସ୍ ଖୋଲିଲା ପରେ ସେ ମୋ ବିଆରେ ନଡ଼ିଆ ତେଲ ମାରି ତା ନିଜ ମୂଷଳ ବାଣ୍ଡକୁ ଭିତରେ ପଶାଇଦେଲା। ମୋତେ ବହୁତ ପ୍ରକାର କଷ୍ଟ ହେଲା, କାରଣ ମୁଁ ଆଗରୁ କେବେ କାହା ସହିତ କରିନଥିଲି। ତ ଆମେ ଏମିତି 20 ମିନିଟ୍ ଗିହାଗିହି ହେଲା ପରେ ମୋର ବୀର୍ଯ୍ୟ ବାହାରି ପଡ଼ିଲା ଆଉ ମୁଁ ତା ପାଟି ଉପରେ ପକାଇଦେଲି, ସିଏ ଚାଟିକି ସବୁ ସଫା କରିଦେଲା। ତ ଆମେ ଏମିତି ପ୍ରାୟ ଟାଇମ୍ ଗିହାଗିହି ହଉ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ରାଣ୍ଡୁଆ ବେଧୁଆ ଭିଡ଼ିଓ ଦେଖିବା ପାଇଁ।